ଆସିବା ପରବର୍ତ୍ତୀ ଖବରକୁ। କବିସୂର୍ଯ୍ୟନଗର ହାଜତ ମୃତ୍ୟୁ ଘଟଣାର ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। କବିସୂର୍ଯ୍ୟନଗର ଥାନାରେ କାର୍ଯ୍ୟରତ ସମସ୍ତ କର୍ମଚାରୀ ଏବଂ ଅଫିସରଙ୍କୁ ଅନ୍ୟତ୍ର ବଦଳି କରାଯାଇଛି ଏବଂ ଇଏ ବଦଳି ଯେତେବେଳେ ଆସୁଛି, ସମସ୍ତଙ୍କ ମନରେ ଇଏ ପ୍ରଶ୍ନ ରହିଥିଲା ଏବଂ ଇଏ ପ୍ରଶ୍ନକୁ ନେଇ ଯଦି ଦେଖିବା, ତୁରନ୍ତ ଆକ୍ସନ ମଧ୍ୟ ନିଆଯାଇଥିବା କଥା କୁହାଯାଉଛି। ତଦନ୍ତ ପରେ ଯେଭଳି ଭାବେ ସମସ୍ୟା ନ ଉପୁଜିବ, ତାକୁ ଦୃଷ୍ଟିରେ ରଖି ଗଞ୍ଜାମ ଏସ୍ପି ହରିଶ ବିଶି ଏଭଳି ନିର୍ଦ୍ଦେଶନାମା ଜାରି କରିଥିବା ଦେଖିବାକୁ ମିଳୁଛି। ସେପଟେ ଗଞ୍ଜାମ ପୋଲିସ ଜିଲ୍ଲାରେ ବିଭିନ୍ନ ସ୍ଥାନରେ କାର୍ଯ୍ୟରତ ପ୍ରାୟ 23 ଜଣ କର୍ମଚାରୀଙ୍କୁ କବିସୂର୍ଯ୍ୟନଗର ଥାନାକୁ ବଦଳି କରାଯାଇଛି। ତେବେ ଅନ୍ୟପଟେ ଏଚ୍ଆର୍ପିସିର ଚାରିଜଣିଆ ଟିମ୍ ଘଣ୍ଟା ଚକଟା ଆରମ୍ଭ କରିଦେଇଛନ୍ତି। ଗତକାଲିଠାରୁ ଚାରିଜଣିଆ ଟିମ୍ ଗଞ୍ଜାମ ଜିଲ୍ଲା ଗସ୍ତରେ ଆସି ତଦନ୍ତ ଆରମ୍ଭ କରିଥିବା ବେଳେ ଆଜି ପୁରୁଷୋତ୍ତମପୁର ଦିଗନ୍ତ ଡାକ ବଙ୍ଗଳାରେ ମୃତ ସୁଶାନ୍ତଙ୍କ ପରିବାରକୁ ଡାକି ତଦନ୍ତ ଆଗକୁ ବଢ଼ିଛି। କେବଳ ଏ ତଦନ୍ତ ଆଗକୁ ବଢ଼ିଛି ତାହା ନୁହେଁ, ଅଭିଯୋଗ କ'ଣ ରହିଛି, ଅଭିଯୋଗରେ କେତେ ସତ୍ୟତା ରହିଛି, ତାକୁ ନେଇ ତନାଘନା କରାଯାଉଥିବା ଜଣାପଡ଼ିଛି।